ଫିଲ୍ମ କାଶ୍ମୀର ଫାଇଲ୍ସକୁ ନେଇ ବଡ଼ ବୟାନ ଦେଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଟ୍ୟାକ୍ସ ଫ୍ରି କରିବାକୁ ମନା କଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ୟୁଟ୍ୟୁବରେ ଅପଲୋଡ କରିବାକୁ ଦେଲେ ପରାମର୍ଶ। ଦ କାଶ୍ମୀର ଫାଇଲ୍ସକୁ ଟ୍ୟାକ୍ସ ଫ୍ରି କରିବାକୁ ନେଇ କେଜରିୱାଲ ବଡ଼ ବୟାନ ଦେଇଛନ୍ତି। ଦିଲ୍ଲୀ ବିଧାନସଭା ବଜେଟ୍ ଅଧିବେଶନରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ବିଜେପି ଶାସିତ ସରକାରକୁ ସିଧା ଟାର୍ଗେଟ କରିଥିଲେ।
कह रहे हैं कश्मीर फाइल्स टैक्स फ्री करो। अरे, यूट्यूब पे डाल दो, फ्री फ्री हो जाएगी। टैक्स फ्री क्यों करा रहे हो? इतना ही तुमको शौक है, विवेक अग्निहोत्री को बोलो, यूट्यूब पे डाल देगा। सारी पिक्चर फ्री है, सारे जने देख लेंगे एक ही दिन के अंदर। टैक्स फ्री की क्या जरूरत है?
ସେ କହିଥିଲେ କି ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କୁ କହି ବିଜେପି ଦଳ ଦ କାଶ୍ମୀର ଫାଇଲ୍ସକୁ ୟୁଟ୍ୟୁବରେ ଅପଲୋଡ କରିଦିଅନ୍ତୁ। କେଜରିୱାଲ ଆହୁରି ମଧ୍ୟ କହିଥିଲେ, କିଛି ଲୋକ କାଶ୍ମୀର ପଣ୍ଡିତଙ୍କ ନାଁରେ କୋଟି କୋଟି ଟଙ୍କା ଆୟ କରୁଛନ୍ତି ଏବଂ ଆପଣଙ୍କୁ କେବଳ ପୋଷ୍ଟର ଲଗାଇବାର କାମ ଦିଆଯାଇଛି। କେଜରିୱାଲ କହିଛନ୍ତି, ବିଜେପି ବିବେକ ଅଗ୍ନିହୋତ୍ରୀଙ୍କୁ କହି ଏହି ଫିଲ୍ମକୁ ୟୁଟ୍ୟୁବରେ ଅପଲୋଡ କରିବା ଉଚିତ, ଯାହାକି ସମସ୍ତେ ଏହାକୁ ମାଗଣାରେ ଦେଖିପାରିବେ। ସୂଚନା ଅନୁସାରେ, ପୂର୍ବରୁ ଦିଲ୍ଲୀ ବିଜେପି ବିଧାୟକମାନେ ବିଧାନସଭା ଅଧିବେଶନରେ ଏହି ଫିଲ୍ମକୁ ଟ୍ୟାକ୍ସ ଫ୍ରି କରିବାକୁ ଦାବି କରିଥିଲେ। ଏବେ ସୁଦ୍ଧା ଏହି ଫିଲ୍ମକୁ ବିହାର, ମଧ୍ୟପ୍ରଦେଶ, ହରିୟାଣା, ଉତ୍ତରପ୍ରଦେଶ, ଗୁଜରାଟ, ତ୍ରିପୁରା, ଗୋଆ ଓ ଉତ୍ତରାଖଣ୍ଡ ସମେତ ଅନେକ ରାଜ୍ୟରେ ଟ୍ୟାକ୍ସ ଫ୍ରି କରାଯାଇସାରିଛି। ଫିଲ୍ମ ମଧ୍ୟ 200 କୋଟିରୁ ଅଧିକ ବ୍ୟବସାୟ କରିସାରିଛି। Bureau report, rising Odisha.